ବଦଳିବ ମନରେଗା ଯୋଜନା ନାଁ। ମନରେଗା ନାଁ ବଦଳି VBG Ram G ହେବ। ଏନେଇ ସଂସଦରେ ମନରେଗା ନାଁ ପରିବର୍ତ୍ତନ ବିଲ୍ ଆଗତ ହୋଇଛି। VBG Ram G bill ଆଗତ କଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଲ୍ ଆଗତକୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଏବଂ ହୋହାଲ୍ଲା ଦେଖିବାକୁ ମିଳିଛି। VBG Ram G ବିଲ୍କୁ କଂଗ୍ରେସ ପ୍ରବଳ ବିରୋଧ ପ୍ରଦର୍ଶନ କରିଛି। ପ୍ରତିବାଦରେ ଗାନ୍ଧୀମୂର୍ତ୍ତି ତଳେ କଂଗ୍ରେସ ସାଂସଦ ଧାରଣା ଦେଇଛନ୍ତି। ସାଂସଦ ପ୍ରିୟଙ୍କା ଗାନ୍ଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, କାହିଁକି ଏ ବିରୋଧ?
ଦେଖନ୍ତୁ, ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ଏଇ ବିଲ୍କୁ ଉପସ୍ଥାପନ କରିଛନ୍ତି। ଏଇ ବିଲ୍ର ଉପସ୍ଥାପନ ସହିତ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ଏଇ ବିଲ୍ରେ କୁ ନେଇକି ଖାସ କରିକି କଂଗ୍ରେସ ଏବଂ ବିପକ୍ଷର ସାଂସଦ ମାନେ ବିରୋଧ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏହାକୁ କହିଛନ୍ତି ଯେ ଯଦି ମନରେଗାର ନାଁ ପରିବର୍ତ୍ତନ କରାଯାଉଛି, ତାହେଲେ ଇଏ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନ ହବ। ଶଶି ଥରୁର ମଧ୍ୟ ଏହାକୁ ବିରୋଧୀ କରିଛନ୍ତି। ଅକାଲି ଦଳର ଲିଡର ମଧ୍ୟ ଏହି ବିଲ୍କୁ ବିରୋଧ କରିଛନ୍ତି। ଯଦି ଆପଣ ଦେଖିବେ ତ ଏଇ ଯୋଉ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ, ଏଇ ସ୍କିମରେ ଖାସ କରିକି 125 ଦିନର ରୋଜଗାର ଦିଆଯାଉଛି, ଯୋଉଟାରେ 60 ଦିନ ଏମିତି ରହିବ ଯୋଉଟାରେ କି ଚାଷର ସିଜନ ରହିବ। ସେଇ ସମୟରେ ଏଇ ବିଲ୍ ଯଦି ଆଗତ ହୁଏ, ତାହେଲେ ଏଇ ବିଲ୍ ଅଧୀନରେ ଆପଣଙ୍କୁ କାମ ମିଳିବ ନାହିଁ ବା ଲୋକଙ୍କୁ କାମ ମିଳିବ ନାହିଁ। ସେପଟେ ପ୍ରଥମେ ମନରେଗାରେ କେନ୍ଦ୍ର ସରକାର ସମସ୍ତ 100% ଯୋଉ ବ୍ୟୟ ବରାଦ ହଉଥିଲା ତାକୁ ଦଉଥିଲେ, କିନ୍ତୁ ବର୍ତ୍ତମାନ 10ରୁ 40% ଯୋଉ ରହିବ ସେଟା ରାଜ୍ୟ ସରକାର ବିୟର କରିବେ। ତାକୁ ନେଇକି ବିପକ୍ଷର କହିବା କଥା ଯେ ଆପଣ ପୁଣି ଥରେ ଏହାକୁ ଆଲୋଚନା କରନ୍ତୁ, ଲୋକମାନଙ୍କର ଯୋଉ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କର ଭଲରେ ଯେମିତି ବିଲ୍ ଯିବ ତାକୁ ପୁଣି ଥରେ ଡିସ୍କସନ ହଉ, ତାପରେ ଏଇ ବିଲ୍କୁ ଆଗତ କରାଯାଉ ବା କାନୁନରେ ପରିବର୍ତ୍ତନ କରାଯାଉ। ଏବଂ ତାକୁ ନେଇକି ଲୋକସଭାରେ ହଙ୍ଗାମା ଦେଖିବାକୁ ମିଳୁଛି ଏବଂ ବିପକ୍ଷର ସାଂସଦ ମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ବାହାରେ ବସିକି ଧାରଣା ଦଉଛନ୍ତି ଏବଂ ପ୍ରବଳ ବିରୋଧ ଚାଲିଛି ୟା ଭିତରେ। ଏବଂ ଏହା ସହିତ ଆଜି ଏ ବିଲ୍ଟି ଉପସ୍ଥାପିତ ହୋଇଛି। ଏବେ ଦେଖିବାକୁ ରହିବ ବିଲ୍ଟି ଲୋକସଭାରୁ ପାରିତ ହଉଛି ନା ନାହିଁ ଏବଂ ପାରିତ ହେବା ପରେ ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ଯଦି ଏ ବିଲ୍ଟି ପାସ୍ ହେଇଯାଉଛି, ତାହେଲେ ଇଏ କାନୁନରେ ପରିବର୍ତ୍ତନ ହବ।
ବିଲକୁଲ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।